ସାରା ଦେଶରେ କରୋନା ମହାମାରୀ ଯୋଗୁଁ ବିଭିନ୍ନ ରାଜ୍ୟ ଓ ଜିଲ୍ଲାରେ ଲକଡାଉନ ଓ ସଟ୍ଡାଉନ ଘୋଷଣା କରାଯାଇଛି। ତେଣୁ ସମସ୍ତ ପ୍ରକାର ସାମାଜିକ ମାଙ୍ଗଳିକ କାର୍ଯ୍ୟ ଯଥା ବିବାହ, ବ୍ରତ ଓ ଦେବାଦେବୀଙ୍କ ପୂଜା ଉପରେ କଟକଣା ଜାରି କରାଯାଇଛି। ତେବେ ସାଧାରଣ ଲୋକମାନେ ଯଦି ଏହି ଆଇନ ଉଲ୍ଲଂଘନ କରୁଛନ୍ତି, ତାହେଲେ ସେମାନଙ୍କଠାରୁ ଜୋର ଜବରଦସ୍ତ ଜୋରିମାନା ଆଦାୟ ମଧ୍ୟ କରାଯାଉଛି। ଏପରି ପରିପ୍ରେକ୍ଷୀରେ ଜଗତସିଂହପୁର ପୌର ପରିଷଦର ସ୍ୱାୟତ୍ତ ଶାସନ ଦିବସ ପାଳନରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଏପରିକି ଜିଲ୍ଲାପାଳ ଓ ଜଗତସିଂହପୁର ବିଧାୟକଙ୍କ ଉପସ୍ଥିତିରେ ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ବାଣ ଫୁଟାଇ ଆନନ୍ଦ ଉଲ୍ଲାସ କରାଯାଇଥିଲା, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆଇନ ପ୍ରଣୟନ କରୁଥିବା ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଏଭଳି ନିୟମ ଉଲ୍ଲଂଘନ କାର୍ଯ୍ୟ କରିଥିବା କର୍ମଚାରୀଙ୍କ ବିରୁଦ୍ଧରେ କି ପଦକ୍ଷେପ ଗ୍ରହଣ କରାଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ସେପଟେ ବାଡ଼ ଫସଲ ଖାଇଲା ଭଳି ନୀତିରେ ଜିଲ୍ଲା ପ୍ରଶାସନ ଓ ପୌର ପ୍ରଶାସନର ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି।
ଓଡ଼ିଆରେ ଗୋଟେ କଥା ଅଛି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଠିକ୍ ସେଇ କଥା ଏବେ ପ୍ରଯୁଜ୍ୟ ହେଇଛି ଜଗତସିଂହପୁରରେ। ଗତକାଲି ଯେଉଁ ସ୍ୱାୟତ୍ତଶାସନ ଦିବସ ପାଳିତ ହେଉଥିଲା, ସେ ଅବସରରେ କୌଣସି ନୂତନ ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ ଏବଂ ଉନ୍ନୟନ କାର୍ଯ୍ୟକୁ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ପ୍ରାଣରେ ସମର୍ଥନ କରେ। କିନ୍ତୁ କୋଭିଡ଼-19 ସମୟରେ ସାଧାରଣ ଲୋକଟିଏ ଉପରେ ବିଭିନ୍ନ ଭାବରେ କଟକଣା ଲଗାଯାଉଥିଲା ବେଳେ, ଏପରିକି ବାହାଘର ଶୁଦ୍ଧିକ୍ରିୟା ସମ୍ପନ୍ନ କରିବା ବେଳେ କଟକଣା ଥିବାବେଳେ, ରାଜନୈତିକ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କଟକଣା ଥିବାବେଳେ, ସରକାରୀ କାର୍ଯ୍ୟକ୍ରମରେ ମାନ୍ୟ ବିଧାୟକ ଜଗତସିଂହପୁର ଏବଂ ମାନ୍ୟ ଜିଲ୍ଲାପାଳଙ୍କ ଉପସ୍ଥିତିରେ ବାଣ ଫୁଟିବା, 200ରୁ ଉର୍ଦ୍ଧ୍ୱ ଲୋକ ସମବେତ ହେବା, ଯାହା ସବୁ ଭିଜୁଆଲ ଆଜି ସୋସିଆଲ ମିଡ଼ିଆରେ ଖେଳୁଛି, ଫଟୋ ସୋସିଆଲ ମିଡ଼ିଆରେ ଖେଳୁଛି। ତେଣୁ କୋଭିଡ଼-19 ନିୟମର ଖୋଲା ଉଲ୍ଲଂଘନ କରିକି ରାଜକୀୟ ଢଙ୍ଗରେ ସରକାରୀ ଉତ୍ସବ ଆୟୋଜନ କରିବା କୋଭିଡ଼-19 ନିୟମକୁ ଉପହସିତ କଲା ଭଳି ହେଇଛି। ରକ୍ଷକ ଯେତେବେଳେ ଭକ୍ଷକ, ଜିଲ୍ଲା ପ୍ରଶାସନ ଆଇନକୁ ରକ୍ଷା କରିବା, ସୁରକ୍ଷା ଦେବା ଦାୟିତ୍ୱ ଥିବାବେଳେ, ପୋଲିସ ପ୍ରଶାସନର ଦାୟିତ୍ୱ ଥିବାବେଳେ, ପୋଲିସ ପ୍ରଶାସନର ଉପସ୍ଥିତିରେ, ଜିଲ୍ଲାପାଳ ଖୋଦ୍ ଉପସ୍ଥିତିରେ, ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଯେତେବେଳେ କୋଭିଡ଼-19 ନିୟମର ଖୋଲା ଉଲ୍ଲଂଘନ ହେଇଛି, ବାଣ ଫୁଟି ସରକାରୀ ଉତ୍ସବ ପାଳନ ହେଉଛି, ସେତେବେଳେ ବୁଝି ହେଉଛି ଯେ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ ଯେଉଁ କଥା କୁହାଯାଏ, ସେ କଥା ଏଇଭଳି ସ୍ଥିତିକୁ ପ୍ରମାଣିତ କରୁଛି। ସେ କଥାର ସତ୍ୟତାକୁ ଗତକାଲିର ଉତ୍ସବ ପ୍ରମାଣିତ କରୁଛି। ମୁଁ ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମାନ୍ୟବର ଗୃହମନ୍ତ୍ରୀ ଭାରତ ସରକାର ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଟ୍ୱିଟ୍ ଜରିଆରେ ଦୃଷ୍ଟି ଆକର୍ଷଣ କରି ଘଟଣାର ଉପଯୁକ୍ତ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିବି ଏବଂ କହି ରଖିବି ଯେ ଜିଲ୍ଲା ପ୍ରଶାସନ ନିଜେ ଆଇନ ତିଆରି କରିକିରି ଆଇନର ରକ୍ଷା ଦାୟିତ୍ୱରେ ରହିକରି ସାଧାରଣ ଲୋକଙ୍କୁ ନାନା ଭାବରେ ବିଭିନ୍ନ କଥାରୁ ବନ୍ଦ କରିକିରି ବାଧା ଦେଉଥିଲା ବେଳେ ନିଜେ ଉତ୍ସବ ପାଳନ କରିକିରି ବାଣ ଫୁଟେଇକିରି 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସମବେତ କରିକିରି କୋଭିଡ଼ ନିୟମ ଦୋ ଗଜ କି ଦୂରୀର ଖୋଲା ଉଲ୍ଲଂଘନ କରିକିରି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଥିରୁ ସେ ନିବୃତ୍ତ ରୁହନ୍ତୁ ଏବଂ ସାଧାରଣ ଜନତାଙ୍କୁ ସୁରକ୍ଷା ଦେବା ଜିଲ୍ଲା ପ୍ରଶାସନର ଦାୟିତ୍ୱ ହେଇଥିଲା ବେଳେ ନିଜେ ନିଜର ଆଚରଣରେ, ଖାଲି ଉଚ୍ଚାରଣରେ ସେ କଥା ନ କହି, ଖାଲି ଅର୍ଡ଼ର ପାସ୍ ନ କରିକି ନିଜ ଆଚରଣ ମଧ୍ୟ ସେ କଥା ପ୍ରୟୋଗ କରିବା ପାଇଁ ଦାବି କରୁଛୁ ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କୋଭିଡ଼ ନିୟମର ଯେଉଁ ଉଲ୍ଲଂଘନ ହେଉଛି ତା ବିରୁଦ୍ଧରେ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ନିବେଦନ କରୁଛି। ଧନ୍ୟବାଦ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।